ବ୍ରହ୍ମପୁର ସାମନ୍ତରାୟ ଏକାଡେମିକୁ ସଫଳତା। ଭାରତୀୟ ବାୟୁସେନା ତରଫରୁ ବ୍ରହ୍ମପୁର ଏବଂ ଅନୁଗୁଳରେ 2020 ଫେବୃୟାରୀ ଓ ସେପ୍ଟେମ୍ବରରେ ଆୟୋଜନ କରାଯାଇଥିବା ନିଯୁକ୍ତି ରାଲିରେ ଏହି ଏକାଡେମୀର 86 ଜଣ ବିଦ୍ୟାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସମସ୍ତ ବିଦ୍ୟାର୍ଥୀ ଏକ୍ସ ଏବଂ ୱାଇ ଟ୍ରେଡ୍ରେ ଯୋଗଦେବା ପାଇଁ ଲିଖିତ, ଶାରୀରିକ, ବୌଦ୍ଧିକ ଏବଂ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସଫଳ ହୋଇଥିବା ବିଦ୍ୟାର୍ଥୀମାନେ ଗଞ୍ଜାମ, ଜୟପୁର, ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଓ ଗଜପତି ଜିଲ୍ଲାର ବୋଲି ଏକାଡେମୀ ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ କହିଛନ୍ତି। ବିଦ୍ୟାର୍ଥୀମାନେ ଆସନ୍ତା ଫେବୃଆରୀ 6 ତାରିଖରେ ଭୁବନେଶ୍ୱର ବାୟୁସେନାରେ ଯୋଗଦେବେ। ଏନେଇ ସୂଚନା ଦେଇଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଲଲିତ ମୋହନ ସାମନ୍ତରାୟ। ସମସ୍ତ ବିଦ୍ୟାର୍ଥୀଙ୍କୁ ସେ ଅଭିନନ୍ଦନ ଜ୍ଞାପନ କରି ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ନିଜକୁ ପ୍ରସ୍ତୁତ କରି ସଫଳ ହୋଇଥିବା ବିଦ୍ୟାର୍ଥୀ ଓ ସେମାନଙ୍କ ବାପା ମାଙ୍କୁ ସମ୍ବର୍ଦ୍ଧିତ କରିବାକୁ ରବିବାର ସାମନ୍ତରାୟ ଏକାଡେମୀ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ସଫଳ ହୋଇଥିବା ବିଦ୍ୟାର୍ଥୀଙ୍କୁ ମାନପତ୍ର ଓ ସେମାନଙ୍କ ବାପା ମାଙ୍କୁ ଉପଢୌକନରେ ସମ୍ମାନିତ କରାଯାଇଥିଲା। ବିଦ୍ୟାର୍ଥୀଙ୍କ ଏହି ସଫଳତା ପଛରେ ପରିବାର ଲୋକଙ୍କ ସହଯୋଗକୁ ପ୍ରଶଂସା କରିଥିଲେ ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ। ଏ କାର୍ଯ୍ୟକ୍ରମରେ ହରମୋହନ ପାଣିଗ୍ରାହୀ, ଅନିଲ କୁମାର ପାତ୍ର, ଜି ଅନିଲ ପାତ୍ର, ରାମକୃଷ୍ଣ ମିଶ୍ର, ଅଭିଳାଷ ଆନନ୍ଦ, ଅମିତ ସାହୁଙ୍କ ସହ ଏକାଡେମୀର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ରହିଥିଲେ।
ଫାର୍ଷ୍ଟ ଟାଇମ୍ ପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ୟୁନିଭର୍ସିଟିରେ ଗୋଟେ ରାଲି ହେଇଥିଲା, ଏୟାରଫୋର୍ସ ରାଲି କରିଥିଲା ଫାର୍ଷ୍ଟ ଟାଇମ୍ ପାଇଁ। ସେଇ ରାଲିରେ କିଛି ପିଲା ସିଲେକ୍ଟ ହେଇଥିଲେ। ତାପରେ କୋଭିଡ ପିରିୟଡ଼ରେ ହିଁ ସେପ୍ଟେମ୍ବର ମାସରେ ଆମର ଅନୁଗୁଳରେ ଗୋଟେ ରାଲି ହେଇଥିଲା, ସେଠି ମଧ୍ୟ କେତେ ପିଲା ସିଲେକ୍ଟ ହେଇଥିଲେ। ଆଉ ଏନରୋଲମେଣ୍ଟ ଲିଷ୍ଟ ସେମାନଙ୍କର ଏବେ 25 ତାରିଖରେ ତାଙ୍କର ଏନରୋଲମେଣ୍ଟ ଲିଷ୍ଟ ଆସିଛି। ସେ ଏନରୋଲମେଣ୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିଛି, ସେମାନେ ଭୁବନେଶ୍ୱର ଯାଇକି ରିପୋର୍ଟ କରିବେ ଏୟାରଫୋର୍ସ ସିଲେକ୍ସନ୍ ସେଣ୍ଟର। ସେଠୁ ସେମାନେ ଏୟାରଫୋର୍ସ ଟ୍ରେନିଂ ସ୍କୁଲକୁ ଯିବେ।
ମୁଁ ପୁରା ଖୁସି ଅଛି। ମୋର ଦୁଇଟି ପୁଅ, ଦୁଇଟି ପୁଅରୁ ଆର ବର୍ଷ ଗୋଟେ ପୁଅ ଆର୍ମିରେ ପାଇଛି, ଏ ବର୍ଷ ଗୋଟେ ପୁଅ ଏୟାରଫୋର୍ସରେ ପାଇଲା। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଆର୍ମିର ସପରିବାରକୁ ମୋର ଧନ୍ୟବାଦ ଜଣାଉଛି।